Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଲାସ୍ ୱାନ୍, ଯେଉଁଟାକି ଆରିଆନ୍ତର ଷ୍ଟାଟିକ୍ ଜିକେ କ୍ୟାପସୁଲ୍ ହ୍ୟାଣ୍ଡରିଟେନ୍ ନୋଟ୍ରୁ ଆଜି ଆମେ ନେଇଛୁ ହେଲା। ତେଣୁ ଆଜି ଆମେ ଷ୍ଟାର୍ଟ କରିବା। କ୍ଲାସ୍ ୱାନ୍ରେ କ'ଣ କ'ଣ ସବୁ ଅଛି ଟପିକ୍, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣଙ୍କୁ ଯେଉଁ ମୁଁ ଦେଇଥିଲି କଣ୍ଟେଣ୍ଟ, ସେ ଭିତରେ ପ୍ରଥମେ ଥିଲା ଫାଷ୍ଟ ଇନ୍ ଇଣ୍ଡିଆ। ଠିକ୍ ଅଛି, ଦେଖିବା। ଏଗୁଡ଼ାକ ଆପଣ ସବୁ ଘୋଷିବାକୁ ପଡ଼ିବ ହେଲା। ଦେଖନ୍ତୁ, ପଲିଟିକ୍ସରେ, ପଲିଟିକ୍ସ ଏବେ ଯେତିକି ମୁଁ ପଢ଼ିବି ପଲିଟିକ୍ସ ସବୁ। First President of India Doctor Rajendra Prasad. First female president କିଏ? ପ୍ରତିଭା ଦେବୀ ସିଂ ପାଟିଲ। First Prime Minister Jawaharlal Nehru. First female Prime Minister Indira Gandhi. ବୁଝିପାରିଲେ? ଏବେ ଦେଖିବା ଆମେ judiciary. First Chief Justice of India H. J. Kania. ତାପରେ first female Chief Justice of High Court Leela Seth. ତାପରେ first women judge Supreme Court Justice M Fathima Beevi. ତାପରେ ଆମେ ଦେଖିବା ଗଭର୍ଣ୍ଣାନ୍ସ କ୍ୟାଟେଗୋରୀର। First Vice President Doctor S Radhakrishnan. First female Speaker of Lok Sabha Meira Kumar. First Controller and Auditor General CAG ଯେଉଁମାନେ ଯିଏ, ସେ ହେଉଛନ୍ତି ନରହରି ରାଓ। ତାପରେ ମିଲିଟାରୀ ଦେଖିବା। ଫାଷ୍ଟ ଫିଲ୍ଡ ମାର୍ଶାଲ ଶ୍ୟାମ ମାନେକଶ। ତାଙ୍କର ଗୋଟେ ଫିଲ୍ମ ବି ଅଛି ଶ୍ୟାମ ମାନେକଶ, ଆପଣ ଦେଖିପାରିବେ। ତାପରେ ଆପଣଙ୍କର ଫାଷ୍ଟ ଫିମେଲ୍ ଡିଫେନ୍ସ ମିନିଷ୍ଟର, ସେ ହେଉଛନ୍ତି ନିର୍ମଳା ସୀତାରମଣ। ତାପରେ ସ୍ପୋର୍ଟସ କାଟେଗୋରୀ ଦେଖିବା। ଫାଷ୍ଟ ଅଲିମ୍ପିକ୍ ମେଡାଲ ଇଣ୍ଡିଭିଜୁଆଲରେ କେ.ଡି. ଯାଦବ। ଓକେ, ସେ 1952ରେ ରେସଲିଂ ପାଇଁ ପାଇଥିଲେ। First woman to win Olympic medal Karnam Malleswari. ତାପରେ first Indian to win Olympic gold ଇଣ୍ଡିଭିଜୁଆଲରେ ସେ ହେଉଛନ୍ତି ଅଭିନବ ବିନ୍ଦ୍ରା। ଏଇଟା ବହୁତ ଥର ରେଲୱେ ଏକ୍ଜାମରେ ଆସିଛି। ନେକ୍ସଟ ଦେଖିବା, ଆହୁରି କିଛି ସ୍ପୋର୍ଟସ ବାକି ଅଛି, ଯେମିତି first woman to win Olympic silver PV Sindhu. First Grand Master chess Viswanathan Anand. First women Grand Master Subbaraman Vijayalakshmi. Okay, ତାପରେ ଦେଖିବା ଲିଟରେଚରରେ କେଉଁମାନେ ଅଛନ୍ତି। ଫାଷ୍ଟ ନୋବେଲ ଲରେଟ୍ କିଏ? ରବୀନ୍ଦ୍ରନାଥ ଟେଗୋର। First Indian to win Booker Prize ହେଉଛନ୍ତି ଅରୁନ୍ଧତୀ ରୟ। ତାପରେ ଦେଖିବା ସାଇନ୍ସରେ କ'ଣ। ଫାଷ୍ଟ ସ୍ୟାଟେଲାଇଟ୍ ସେଟା ହେଉଛି ଆର୍ଯ୍ୟଭଟ୍ଟ 1975ରେ। ତାପରେ ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ପୋଖରନ 1 1974ରେ। First indigenous nuclear submarine INS Arihant. Okay, ତାପରେ ଦେଖିବା ସ୍ପେସ୍ କାଟେଗୋରୀରେ କ'ଣ। First Indian in space Rakesh Sharma. First women in space ଇଣ୍ଡିଆର କିଏ? କଳ୍ପନା ଚାୱଲା। ତାପରେ ଫାଷ୍ଟ ମାର୍ସ ମିଶନ ମଙ୍ଗଳାୟନ 2013। ଫାଷ୍ଟ ଲୁନାର ମିଶନ ଚନ୍ଦ୍ରୟାନ 1 2008। ତାପରେ first women ISRO scientist to lead a mission ସେ ହେଉଛନ୍ତି ଏମ୍ ବନିତା ଚନ୍ଦ୍ରୟାନ 2ରେ। ଆୱାର୍ଡ଼ସ ଦେଖିବା। ଫାଷ୍ଟ ଭାରତ ରତ୍ନ ଆୱାର୍ଡି ସେ ହେଉଛନ୍ତି ଶ୍ରୀ ରାଜଗୋପାଳାଚାରୀ, ଏସ୍ ରାଧାକ୍ରିଷ୍ଣନ, ସି.ଭି. ରମନ। ଆୱାର୍ଡ଼ସରେ ଆସିବ। ତାପରେ ଫାଷ୍ଟ ଓମେନ୍ ଭାରତ ରତ୍ନ ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଯିଏ ନିଜକୁ ନିଜେ ହିଁ ଦେଇଥିଲେ। ଓକେ, ତାପରେ ଆସିଲା ଆପଣଙ୍କର ଏଜୁକେସନରେ ଫାଷ୍ଟ IIT କୋଉଠି ନା IIT Kharagpur. ଏଜୁକେସନରେ ଆଉ ଗୋଟେ ଆସିଲା ଫାଷ୍ଟ IIM କୋଉଟା? IIM Kolkata. ତାପରେ ଆସିଲା first university in India University of Kolkata 1857. ତାପରେ ଫ୍ରିଡମ୍ ମୁଭମେଣ୍ଟରେ କ'ଣ କ'ଣ ଥିଲା? First Indian Governor General C Rajagopalachari. First women governor of a state Sarojini Naidu. First women to become CM Sucheta Kripalani. ତାପରେ economy. First bank in India Bank of Hindustan 77 70 1770. ତାପରେ first indigenous bank Punjab National Bank 1894. First finance minister R.K. କ'ଣ ଷଣ୍ମୁଖମ୍ ଚେଟ୍ଟି। ତାପରେ ଫାଷ୍ଟ ପାସେଞ୍ଜର, ତାପରେ ଆପଣ ଆସିଲା ଟ୍ରାନ୍ସପୋର୍ଟ କ'ଣ? First passenger train Bombay to Thane 1853. First metro in India Kolkata Metro.
ତାପରେ ଆସିଲା ଆପଣଙ୍କର aviation, first airline in India Tata Airline, 1932। ବିଜନେସ୍ରେ କ'ଣ? First Indian industrialist Jamsetji Tata. ତାପରେ first stock exchange Bombay Stock Exchange. ଏନଭାୟରମେଣ୍ଟରେ first national book Jim, sorry, first national park ସେ ହେଉଛି Jim Corbett National Park. First biosphere reserve Nilgiri Biosphere Reserve. ଡିଫେନ୍ସରେ ଆସିଲା first female fighter pilot Avani Chaturvedi. First indigenous aircraft carrier INS Vikrant 2022। ତାପରେ ଆସିଲା ମିଡ଼ିଆରେ first newspaper in India Bengal Gazette 1780। ଲରେ ଆସିଲା ଫାଷ୍ଟ ଓମେନ୍ ଅଫିସର କିଏ ହେଉଛନ୍ତି? ସେ ହେଉଛନ୍ତି କିରଣ ବେଦୀ। ଆପଣ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ହେଲା। ଆମ ସହିତ ଆସୋସିଏଟ୍ ଅଛନ୍ତି ସନରାଇଜ୍ ଏକାଡେମୀ, ଯିଏକି ଭୁବନେଶ୍ୱରରେ ତାଙ୍କ ଲାଇବ୍ରେରୀ ଓପନ୍ କରିଛନ୍ତି ରିସେଣ୍ଟଲି। ତାଙ୍କ ପାଖରେ ଆପଣ ଯଦି ଯିବେ, ତାହେଲେ ଆପଣଙ୍କୁ ଗ୍ରୁପ୍ ସିରୁ ଆରମ୍ଭ କରିକି IAS OAS level ପର୍ଯ୍ୟନ୍ତ ବୁକ୍ସ ଆଭେଲେବଲ୍ ତାଙ୍କ ଲାଇବ୍ରେରୀ ଅଛି। ଫ୍ରି ୱାଇଫାଇ ମିଳିବ। ଯେଉଁ ହଲ୍ ତାଙ୍କର ଅଛି ପୁରା ଏସି ହଲ୍। ତା ସହିତ ଆପଣଙ୍କୁ ମେମ୍ବରସିପ୍ ଯେଉଁଟା ଆପଣଙ୍କ ପ୍ଲାନ୍ ଷ୍ଟାର୍ଟ ହେଉଛି 699ରେ। ଏଠି ତଳେ ତାଙ୍କ ଲୋକେସନ୍ ଦିଆହେଇଛି, ଆପଣମାନେ ଯାଇକି ବୁଝିପାରିବେ ସେଠି। ନହେଲେ କଣ୍ଟାକ୍ଟ ନମ୍ବର 91140000110 କଣ୍ଟାକ୍ଟ କରିପାରିବେ। ଆମ ସହିତ ଆନଦର ପାର୍ଟନରସିପ୍ କରିଛନ୍ତି ଅଡ୍ଡା 247। ଆପଣ ତାଙ୍କର ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଆପଣ କ'ଣ କରିପାରିବେ? ତପସ୍ୟା OCS mains crash course with answer writing batch 18 August already start ହେଲାଣି। ଦୁଇଟା କ୍ଲାସ୍ 2 ଦିନ ପଳେଇଲାଣି। ଆପଣମାନେ ଯଦି ଏଯାଏଁ ଜଏନ୍ କରିନାହାନ୍ତି, କୋଡ଼୍ ୟୁଜ୍ କରିବେ Y595। ସେମିତି ବନ୍ଦେ ଭାରତ 2.0 RRB NTPC CBT 1 1+2 complete foundation batch with last 10 year previous practice question B discussion କରାଯିବ। 21 ଅଗଷ୍ଟରୁ, ମାନେ ଆସନ୍ତାକାଲିଠୁ ବ୍ୟାଚ୍ ଷ୍ଟାର୍ଟ ହେବ। ଆପଣମାନେ କୋଡ଼୍ Y595 use କରିପାରିବେ। ଯଦି ଆପଣ OTET exam ଦେଉଛନ୍ତି, ନିଶ୍ଚିତ ଭାବରେ ପେପର୍ 1, ପେପର୍ 2ର ଯେକୌଣସି ଆପଣଙ୍କର ନିଡ୍ ଅଛି, 18 ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ କୋଡ଼୍ Y595 use କରିକି କୋର୍ସ ନେଇପାରିବେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୟାଟେଗୋରୀ ଆମର ଲାର୍ଜେଷ୍ଟ, ହାଏଷ୍ଟ, ଲଙ୍ଗେଷ୍ଟ ହେଲା। ମାଉଣ୍ଟେନରେ highest mountain peak Kanchenjunga 8586 meter। ରିଭରରେ longest river in India Ganga। ରିଭରରେ south ଇଣ୍ଡିଆର ଲଙ୍ଗେଷ୍ଟ ରିଭର ହେଉଛନ୍ତି ଗୋଦାବରୀ। ଡ୍ୟାମ୍ରେ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍ ଓଡ଼ିଶାରେ। ତାପରେ ହାଏଷ୍ଟ ଡ୍ୟାମ୍ ହେଉଛି ତେହରି ଡ୍ୟାମ୍ ଉତ୍ତରାଖଣ୍ଡରେ। ଲେକ୍ରେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି Wular Lake। Largest salt water lake ହେଉଛି ଚିଲିକା ଲେକ୍। ହାଏଷ୍ଟ ଲେକ୍ ହେଉଛି ଚୋଲାମୁ ଲେକ୍, ଯେଉଁଟାକି ସିକିମରେ ଅଛି। ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଯେଉଁଟାକି ରିହାଙ୍ଗ ଡ୍ୟାମ୍। ଗ୍ଲାସିୟର ହେଉଛି ଲଙ୍ଗେଷ୍ଟ ଗ୍ଲାସିୟର ଯେଉଁଟା ସିଆଚିନ୍ ଗ୍ଲାସିୟର। ୱାଟରଫଲ୍ରେ ହାଏଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍, କର୍ଣ୍ଣାଟକା। ଲାର୍ଜେଷ୍ଟ ୱାଟରଫଲ୍ ଭଲ୍ୟୁମ୍ ହିସାବରେ ଜୋଗ ଫଲ୍ସ, କର୍ଣ୍ଣାଟକା। ବ୍ରିଜ୍ରେ longest road bridge Dhola Sadiya Bridge, Assam। Longest rail bridge Vembanad Bridge, Kerala। ତାପରେ highest rail bridge Chenab Bridge, Jammu Kashmir ଅଛି। ନେକ୍ସଟ ଯିବା ହାଇୱେରେ ଆପଣଙ୍କର longest national highway NH 44। ଟନେଲରେ longest highway tunnel Atal Tunnel Himachal ପ୍ରଦେଶରେ ଅଛି। ତାପରେ ଲଙ୍ଗେଷ୍ଟ ରେଲୱେ ଟନେଲ ହେଉଛି ପୀର ପଞ୍ଜଲ ରେଲୱେ ଟନେଲ। ରୋଡ଼ରେ ହାଏଷ୍ଟ ମୋଟରେବଲ୍ ରୋଡ଼ ହେଉଛି ଉମଲିଙ୍ଗଲା ପାସ୍, ଲଦାଖ। ଏୟାରପୋର୍ଟରେ largest airport by area Indira Gandhi International Airport, Delhi। Highest airport ହେଉଛି କୁଶୋକ ବକୁଲା ରିମ୍ପୋଚି ଏୟାରପୋର୍ଟ, ଲେରେ ଅଛି। ପୋର୍ଟରେ largest port Jawaharlal Nehru Port, JNPT, Mumbai। Oldest port ହେଉଛି ଲୋଥାଲ ପୋର୍ଟ, ଆନ୍ସିଏଣ୍ଟ ଏଟା ଥିଲା। ତାପରେ ରେଲୱେ ଷ୍ଟେସନ ହେଉଛି ଲାର୍ଜେଷ୍ଟ ରେଲୱେ ଷ୍ଟେସନ ହେଉଛି Howrah Junction। Longest railway platform ହେଉଛି ହୁବଲି, ଯେଉଁଟାକି କର୍ଣ୍ଣାଟକାରେ ଅଛି।
Train route, longest train route ହେଉଛି Dibrugarh to Kanyakumari Vivek Express. Longest luxury train Maharaja Express. ଷ୍ଟେଟ୍ରେ largest state by area Rajasthan, largest state by population Uttar Pradesh, largest union territory Jammu and Kashmir. Next ଦେଖିବା ଡେଜର୍ଟରେ ଲାର୍ଜେଷ୍ଟ ଡେଜର୍ଟ ଥାର୍ ଡେଜର୍ଟ। ଫରେଷ୍ଟରେ ଲାର୍ଜେଷ୍ଟ ଫରେଷ୍ଟ ଷ୍ଟେଟ୍ ମଧ୍ୟପ୍ରଦେଶ। ଡେଲ୍ଟାରେ ଲାର୍ଜେଷ୍ଟ ଡେଲ୍ଟା ସୁନ୍ଦରବନ ଡେଲ୍ଟା। ପେନିନସୁଲାରେ ଲାର୍ଜେଷ୍ଟ ପେନିନସୁଲା ଇଣ୍ଡିଆନ୍ ପେନିନସୁଲା। ଆଇସଲ୍ୟାଣ୍ଡରେ ଲାର୍ଜେଷ୍ଟ ରିଭର ଆଇସଲ୍ୟାଣ୍ଡ ହେଉଛି ମଜୁଲି ଆସାମରେ ଅଛି। ଲାର୍ଜେଷ୍ଟ କୋଷ୍ଟାଲ ଆଇସଲ୍ୟାଣ୍ଡ ହେଉଛି ଗ୍ରେଟ୍ ଆଣ୍ଡାମାନ। ଏଇଟା ମନେ ରଖିଥିବେ, ଏଇଟା ଦୁଇଟା କନଫ୍ୟୁଜିଂ କରିଦେବ ଆପଣଙ୍କୁ, ଗୋଟେ ମଜୁଲି ଗୋଟେ ଗ୍ରେଟ୍ ଆଣ୍ଡାମାନ, ଟିକେ ଭାବିକି କରିବେ ହେଲା। Next national park, largest national park Hemis National Park ଲଦାଖରେ ଅଛି। ଟାଇଗର ରିଜର୍ଭ ପାଇଁ largest tiger reserve Nagarjuna Sagar Srisailam tiger reserve. ଷ୍ଟାଡିୟମରେ largest cricket stadium Narendra Modi Stadium Ahmedabad ଅଛି। ଲାର୍ଜେଷ୍ଟ ଫୁଟବଲ ଷ୍ଟାଡିୟମ ଅଛି ସଲ୍ଟ ଲେକ୍ ଷ୍ଟାଡିୟମ କୋଲକାତା। ମ୍ୟୁଜିୟମରେ largest museum Indian Museum Kolkata. Largest state museum ହେଉଛି ଛତ୍ରପତି ଶିବାଜୀ ବସ୍ତୁ museum Mumbai. River bridge, largest river bridge Mahatma Gandhi Setu Bihar. Cave ହେଉଛି ଲାର୍ଜେଷ୍ଟ କେଭ୍ ହେଉଛି ମେଘାଳୟ ଲାଇମଷ୍ଟୋନ୍ କେଭ୍। ତାପରେ ଅଡିଟୋରିୟମ ହେଉଛି largest auditorium Talkatora Indoor Stadium Delhi. Park, largest urban park ହେଉଛି ଜବାହରଲାଲ କ'ଣ ସରି Janeshwar Mishra Park Lucknow. Solar plant, largest solar plant ଅଛି ବାଦଲା ସୋଲାର ପାର୍କ ଆପଣଙ୍କ Rajasthan. Mangrove forest, largest mangrove forest ହେଉଛି ସୁନ୍ଦରବନ। ତାପରେ ଟେମ୍ପଲ୍ ହେଉଛି ଲାର୍ଜେଷ୍ଟ ଟେମ୍ପଲ୍ ହେଉଛି ଏରିଆ ହିସାବରେ ଅକ୍ଷରଧାମ ଟେମ୍ପଲ୍ ଦିଲ୍ଲୀ। ଷ୍ଟାଚ୍ୟୁ ହେଉଛି ଟଲେଷ୍ଟ ଷ୍ଟାଚ୍ୟୁ ହେଉଛି Statue of Unity 182 metre. ଆପଣ ଯଦି କଣ୍ଟେଣ୍ଟ ଭଲ ଅଛି ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ସ୍ପନ୍ସରସିପ୍ ପାର୍ଟନର ହେଉଛନ୍ତି ସନରାଇଜ୍ ଲାଇବ୍ରେରୀ। ଭୁବନେଶ୍ୱରରେ ଯଦି ଆପଣ ଲାଇବ୍ରେରୀ ଖୋଜୁଛନ୍ତି ନିଶ୍ଚିତ ଭାବେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ସେଠି ଗ୍ରୁପ୍ ସିରୁ ଆରମ୍ଭ କରିକି IAS OAS ପର୍ଯ୍ୟନ୍ତ ବୁକ୍ସ ମିଳିଯିବ, ଫ୍ରି ୱାଇଫାଇ ମିଳିବ, ଫୁଲ୍ ଏସି ହଲ୍ ଆଭେଲେବଲ୍ ଅଛି। ମେମ୍ବରସିପ୍ ପ୍ଲାନ୍ ମାତ୍ର 699 ଆଭେଲେବଲ୍ ହେଉଛି। କଣ୍ଟାକ୍ଟ କରିପାରିବେ 9114000110ରେ। OPSC ଯଦି 2026ର Zero to Hero e-book ଦରକାର, ଷ୍ଟଡି ବୁକ୍ ଦରକାର, ଡିଟେଲ୍ସ ପଢ଼ିକି ଆପଣ QR code scan କରିପାରିବେ। 1200 ସ୍ମାର୍ଟ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଯେଉଁଟାକି OPSC ଆମ ପାଖରେ ଆଭେଲେବଲ୍ ଅଛି, ଡିଟେଲ୍ସ ପଢ଼ିକି ଆପଣ QR code scan କରିପାରିବେ। OSSC କିମ୍ବା OSSSCର ଯଦି ଆପଣଙ୍କୁ ଇ ବୁକ୍ ଦରକାର, ଲାଟେଷ୍ଟ ସିଲାବସ୍ ଯାହା ଯାହା ଅଛି ତାକୁ ନେଇକି ବନାଯାଇଛି, ଡିଟେଲ୍ସ ପଢ଼ନ୍ତୁ, ପଢ଼ିକି ଆପଣମାନେ QR code scan କରିକି ନେଇପାରିବେ। ଷ୍ଟିଲ୍ କିଛି ଅସୁବିଧା ଅଛି, ଏଇ ଯେଉଁ ଭିଡ଼ିଓ ଚାଲିଛି ତା ତଳେ ଗୋଟେ କମେଣ୍ଟ ସେକ୍ସନ୍ ଅଛି, ସେଇଠି ଆପଣ ମାନେ କ'ଣ କରିବେ ନା ବିଭିନ୍ନ ଲିଙ୍କ୍ ଗୁଡ଼ା ସବୁ ଖୋଜୁଛନ୍ତି ଯେଉଁଟା ଆପଣମାନେ ପାଇଯାଇପାରିବେ। ଏଇ QR code ବଦଳରେ ଏ ଲିଙ୍କ୍ ଗୁଡ଼ା ଆଭେଲେବଲ୍ ଅଛି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଇ ବୁକ୍ରେ ପହଞ୍ଚିଯିବେ। ବୁଝିପାରିଲେ? ଯଦି କିଛି ଷ୍ଟିଲ୍ ଅସୁବିଧା ଅଛି 9937193111 ମୋତେ ମେସେଜ୍ କରିବେ, ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ସିଓର କରିବି। ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, thank you so much.